କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମ ହେଉଛି ଆମପାଣି। ଏଠାରେ କଳାହାଣ୍ଡିର ଦେବତାମାନଙ୍କର ମାମୁଁ ବହୁକାଳରୁ ପୂଜା ପାଇ ଆସୁଛନ୍ତି। ଜିଲ୍ଲାରେ ଦଶହରା ମାସରେ ସମସ୍ତ ଦେବାଦେବୀଙ୍କ ପୂଜା ହେଉଥିବା ବେଳେ ଏଠାରେ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଦିନ ବୁଢ଼ାରାଜାଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ପର୍ବ ପାଳିତ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ଗ୍ରାମ ହେଉଛି ଆମପାଣି। ଇତିହାସ ଓ କିମ୍ବଦନ୍ତୀ ଅନୁସାରେ ଏକ ଆମ୍ବ ଗଛରୁ ପାଣିଧାର ଭଳି ବହୁଥିବା ଦେଖି ଏହି ଗ୍ରାମର ନାମ ଆମପାଣି ହେଲା ବୋଲି କୁହାଯାଏ। ଏହି ଅଞ୍ଚଳକୁ ଗୌତମ ବୁଦ୍ଧଙ୍କର ଆଗମନ ହୋଇଥିବା କୁହାଯାଉଥିବା ବେଳେ ବୁଢ଼ା ଅର୍ଥ ଘରର ମୁଖ୍ୟ ଓ ଦେବତାମାନଙ୍କର ମୁଖ୍ୟ ବୁଢ଼ାରାଜା ହୋଇଥିବାରୁ ସମସ୍ତ ଦେବାଦେବୀଙ୍କ ପୂଜା ସରିଲା ପରେ ବୁଢ଼ାରାଜା ଦେବତାଙ୍କର ପୂଜା ହୋଇଥାଏ ବୋଲି ପୂଜକ କହିଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଧିଷ୍ଠାତ୍ରୀ ଦେବାଦେବୀମାନଙ୍କର ମାମୁଁ ହେଉଛନ୍ତି ବୁଢ଼ାରାଜା। ବୁଢ଼ା ରାଜାଙ୍କ ପୂଜାରେ ସାମିଲ ହେବା ଲାଗି ଜିଲ୍ଲାର ଅଧିକାଂଶ ଦେବୀପୀଠକୁ ଆମନ୍ତ୍ରଣ କରାଯାଇଥାଏ। ଆମନ୍ତ୍ରଣ ହିସାବରେ ଦେବାଦେବୀମାନଙ୍କର ଚଳନ୍ତି ପ୍ରତିମା ଲାଠିମାନ ଏକ ବିରାଟ ଶୋଭାଯାତ୍ରାରେ ମାମୁଁ ବୁଢ଼ାରାଜା ମନ୍ଦିରକୁ ଆସିଥାନ୍ତି। ପୂଜକ ଆଦିବାସୀ ପରମ୍ପରା ହିସାବରେ ବାଲିଗଜା ଓ ଶୁକ୍ଳ ଭୋଗ ଦେଇ ବୁଢ଼ାରାଜାଙ୍କୁ ପୂଜା କରିଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କଠାରେ ବଳି ଦିଆଯାଇଥାଏ। ନାଗରା, ମହୁରୀ, ନିଶାନ ଓ ଘଣ୍ଟବାଦ୍ୟର ତାଳେ ତାଳେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିବା ବେଳେ ଜଣେ ଅନ୍ଧାର କେନ୍ଦରା ଓ ଦାସକାଠିରେ ବୁଢ଼ାରାଜା ଦେବତାଙ୍କର ବନ୍ଦନା ସମସ୍ତ ଶ୍ରଦ୍ଧାଳୁଙ୍କ ମନ କିଣି ନେଇଥିଲା। ବୁଢ଼ାରାଜା ଏକ ପ୍ରତ୍ୟକ୍ଷ ଠାକୁର ହୋଇଥିବାରୁ ପଡ଼ୋଶୀ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଆସି ବୁଢ଼ାରାଜାଙ୍କ କୃପାଲାଭ କରିଥାନ୍ତି। ଭକ୍ତି ମାର୍ଗ ସହିତ ଲୋକଙ୍କର ଜୀବନ ଜୀବିକା ଲାଗି ମଧ୍ୟ ଏଠାରେ ଦୀର୍ଘ ସମୟ ଧରି ଅସ୍ଥାୟୀ ବଜାର ବସିଥାଏ। ହଜାର ହଜାର ଭକ୍ତଙ୍କର ସମାଗମ ହେତୁ ଏଠାରେ ପୁଲିସର କଡ଼ା ସୁରକ୍ଷା ରହିଥିବା ବେଳେ ମଧ୍ୟ ଟ୍ରାଫିକ ବ୍ୟବସ୍ଥାରେ ଅବହେଳା ଯୋଗୁଁ ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ଉତ୍ସବ ପଡ଼ୋଶୀ ନବରଙ୍ଗପୁର, ଛତିଶଗଡ଼ ଲୋକମାନଙ୍କ ପାଇଁ ଭାଇଚାରାର ବାର୍ତ୍ତା ଦେବା ସହିତ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଭୂମିକା ନିଭାଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ଧାର୍ମିକ ଭାବନା ସହିତ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଆମପାଣି ବୁଢ଼ାରାଜା ଯାତ୍ରା ପ୍ରକୃତରେ ଏକ ଉଦାହରଣ।
ପ୍ରଭୁ ବୁଢ଼ାରଜା ହେଉଛନ୍ତି ଏ ଅଞ୍ଚଳର ଆସ୍ଥା ବିଶ୍ୱାସର ପ୍ରତୀକ ଏବଂ ସାଧାରଣତଃ ଦଶହରା ସମୟରେ ମା ଦୁର୍ଗାଙ୍କର ଆମେ ପୂଜା ଅର୍ଚ୍ଚନା କରିଥାଉ ଏବଂ ଦଶହରା ପରେ ଏ ଅଞ୍ଚଳର ଯାହା ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ପ୍ରଭୁ ବୁଢ଼ାରଜାଙ୍କର ପୂଜା କରାଯାଏ। ତାଙ୍କର ରୀତିନୀତି ସହିତ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ।
Good afternoon, everyone. Myself, Dr. Smritirani Moon from Dharamgarh. I am doing PG in Bimsar Burla. I have come here for seeing this temple. I also don't know that there is a very big festival here, occurs here. But when I heard this, I came here, and here I see that many bhaktas are came here for their manas kamana, and it seems good, and many people are there, and all have to pray the God, and Almighty is there. Thank you.
ସର୍ବପ୍ରଥମେ ଆଜି ଦଶହରା ଅବସରରେ ଉପସ୍ଥିତ ପ୍ରତ୍ୟେକ ଲୋକଙ୍କୁ ମୋର ଧନ୍ୟବାଦ ଏବଂ ସମସ୍ତଙ୍କ ମୋର ଆଶୀର୍ବାଦ କାମନା କରୁଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଶୃଙ୍ଖଳାର ସହିତ ଏବଂ ନିରାଡ଼ମ୍ବର ସହିତ ଏହି ଦଶହରା ଉତ୍ସବ ପାଳନ ହେଇଯାଉଛି। ବର୍ତ୍ତମାନ ଯେଉଁ ଆସିଥିଲା, ଆମର ଲାଠି ଆସିଥିଲା ଏବଂ ସେ ଲାଠି ଯାତ୍ରା ମଧ୍ୟ ସମାପନ ହେଇଯାଇଛି ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ। ଏଣୁ ଏହି ଅବସରରେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହିଛନ୍ତି, ସନ୍ଧ୍ୟାରେ ମଧ୍ୟ ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ସେଇଭଳି ଭାବରେ ହଜାର ହଜାର ଲୋକ ଉପସ୍ଥିତ ରହିବେ।
ବୁଢ଼ା ରାଜାଙ୍କର କିମ୍ବଦନ୍ତୀ ବୋଲେ କାଣା, ସେ ତ ଭଗବାନ ଶିବ ଅବତାରରେ ହେଇଛନ୍। ଫାଷ୍ଟରେ ତାଙ୍କର ଗାଈ ଗୋଟରେ ଜନ୍ମ ହେଲେ। ଗୋଟେ ତାଙ୍କର ଲିଙ୍ଗ ଯେତେବେଳେ ବାହାରିଲା ବେଲେ ଦୁଇଟା ଲିଙ୍ଗ ସେ ହେଇକରି ବାହାରିଲେ, ଗୋଟେ ଶିବ ଶକ୍ତି, ଗୋଟେ ବୁଢ଼ା ରଜା ବୋଲିକରି ଭୈରବ ଅବତାର ବି ଅଛନ୍ତି। ଆଶା ବିଶ୍ୱାସ ତ ଦେଖନ୍ତୁ ଆଜ୍ଞା, ପ୍ରାୟ ପ୍ରତିବର୍ଷ ପୁରା କୁମାର ପୂର୍ଣ୍ଣିମା ଆମର ଅଶ୍ୱିନ ମାସେ ବୁଢ଼ା ରାଜାଙ୍କର ଯାତ୍ରା ହୁଏ। ତ ଦେଶ ଦୂରାନ୍ତର ପଡ଼ୋଶୀ ଆମର କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼, ଇଆଡ଼େ ଆମର ଯେନ୍ଟାକି ବିଶାଖାପାଟଣା ବା ଦିଲ୍ଲୀରୁ ବି ଆସିକରି ଏମିତି ମାନସିକ କରି କରି ପ୍ରଭୁଙ୍କ ପାଖରେ ସଫଳ ହେଇକରି ଯାଉଛନ୍ତି। ଆର୍ ସେ ଆଶା ହେଇକରି ବୁଢ଼ା ରାଜାଙ୍କର ପାଖେ ଆସୁଛନ୍। ଆଉ
କେତେ କେତେ ଭକ୍ତ ଖଣ୍ଡେ ଅଛନ୍ତି?
ତ ପ୍ରାୟ ଭକ୍ତ ତ ଆସୁନାହିଁ ଏଇ ବର୍ଷ, ଗତ ବର୍ଷ ଟିକେ ଅଧିକ। ତ ଏବେ ଭକ୍ତ ଟିକେ ଆହୁରି ଭିଡ଼ି ଆସୁଛନ୍ତି। ସକାଳେ ଟିକେ ଭକ୍ତ ଟିକେ କମ୍ ଥିଲା, ଏବେ ଟିକେ।
ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।